ଦିଦିଙ୍କ ଭାଇ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଇପି ଖାଇବେ। ଆଉ ଦିଦି ଇପି ବନେଇ ଆଣିଛନ୍ତି 2 ମିନିଟରେ। Guys, welcome back to my channel. Good morning ସମସ୍ତଙ୍କୁ। ଆଜି ଆମର ସବୁ ନନଭେଜ୍ ଆଇଟମ୍ କିଣାକିଣି ସରିଛି, କାହିଁକି ନା ଆଜି ଆମର ଜଣେ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ଆପଣ ଲାଇନରେ ରୁହନ୍ତୁ, ଦେଖିବେ। ମାର୍କେଟ ଆସିବ ଆକ୍ଚୁଆଲି ଏତେ କଷ୍ଟ ନାହିଁ, କିନ୍ତୁ ପାହାଚ ଚଢ଼ି ଚଢ଼ି ଉପରକୁ ଯିବାଟା ବହୁତ କଷ୍ଟ।
नहीं।
ତାପରେ ଲାଗିବ ଏତେ ପରିଶ୍ରମ କରି କରି ଆଇଲି ହଉନାହିଁ। ଏଠି ଚୁପ୍ ଚୁପ୍ କିନି ରୁମ୍ରେ ଆସି ପହଞ୍ଚି ଯାଇଛୁ। ଏବେ ରୋଷେଇ ବାସ ଷ୍ଟାର୍ଟ। ସକାଳୁ ଏତେ ଥଣ୍ଡା, ଏବେ ଏତେ ଗରମ, ଓହୋ। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଉଛୁ, ତାପରେ ଭିଡ଼ିଓକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଆଜି ଚିଙ୍ଗୁଡ଼ି ଆଉ ଆଳୁର କରି ବନେଇବା ପାଇଁ ମୁଁ ଯାଉଛି। ସେଥିପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇକି କିଛି ରିଫାଇନ୍ ତେଲ ତା ଦେହରେ ନେଇଛି ଏବଂ ଆଳୁ ଗୁଡ଼ିକୁ ମୁଁ ଆଗ ତା ଦେହରେ ଫ୍ରାଏ କରିଦେବି, କାହିଁକିନା ଚିଙ୍ଗୁଡ଼ି ଆଗ ଫ୍ରାଏ କରିସାରିଲା ପରେ ତା ଦେହରେ ଆଳୁ ଫ୍ରାଏ କଲେ କଢ଼େଇରେ ପ୍ରାୟ ଆଳୁ ଲାଗିଯାଇଥାଏ। ସେଥିପାଇଁ ମୁଁ ଆଗ ଆଳୁ ଫ୍ରାଏ କରି ନେଉଛି। ଆଳୁ ଫ୍ରାଏ କଲା ଟାଇମ୍ରେ ଆପଣ କିଛି ଲୁଣ ଦେଇଦେବେ, କାହିଁକିନା ଆଳୁ ଲୁଣ ଦେଇସାରିଲା ପରେ ବହୁତ କମ୍ ସମୟରେ ସିଝି ଯାଇଥାଏ ତେଲରେ। ତ ଆପଣ ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଆଳୁ ମୋର କମ୍ପ୍ଲିଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ମୁଁ ଆଳୁ ଗୁଡ଼ିକ କାଢ଼ି ନେବି। ଏଠି ମୁଁ ଆଳୁ ଗୁଡ଼ିକ କାଢ଼ି ନେଇଛି ଆଉ ସେମ୍ ତେଲରେ ହିଁ ଚିଙ୍ଗୁଡ଼ି ଗୁଡ଼ିକ ମୁଁ ଭାଜି ଦେଇଛି। ଚିଙ୍ଗୁଡ଼ି ମୁଁ ପୂର୍ବରୁ ଭଲସେ କ୍ଲିନ୍ କରିକି ତା ଦେହରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ତ ଏଠି ଚିଙ୍ଗୁଡ଼ି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଚିଙ୍ଗୁଡ଼ିକୁ ଅଧିକା ହାର୍ଡ଼ ଭାବରେ ଫ୍ରାଏ କରିବେନି, ବାସ୍ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଚିଙ୍ଗୁଡ଼ି ଫ୍ରାଏ କରିଦେବେ। ତ ଏଠି ଚିଙ୍ଗୁଡ଼ି ମୋର ହେଇଯାଇଛି ଏବଂ ଚିଙ୍ଗୁଡ଼ି ଗୁଡ଼ିକ ମୁଁ କାଢ଼ି ନେଉଛି। ସେଥିରେ ଆଉ କିଛି ରିଫାଇନ୍ ତେଲ ଦେଇକି ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିଦେବା। ମସଲା ପାଇଁ ମୁଁ କିଛି ଗୋଟା ଜିରା ନେଇଛି ଏଠି।
ଆଉ କିଛି କଟା ପିଆଜ ଦେଇକି ଆପଣ ଫ୍ରାଏ କରିନେବେ। ମୁଁ ଏଠି କିଛି କଟା ପିଆଜ ନେଇଛି, ଆଉ କିଛି ଅଳ୍ପ ପିଆଜ ଗ୍ରାଇଣ୍ଡ କରିକି ମଧ୍ୟ ନେଇଛି। ଗ୍ରାଇଣ୍ଡ କରିକି ଆପଣ ପିଆଜ ନେଲେ ଗ୍ରେଭିନେସ୍ଟା ଭଲ ରହିବ। ତ ଏଠି ଅଦା ଆଉ ରସୁଣର ମୁଁ ପେଷ୍ଟ ବନେଇକି ରଖିଥିଲି। ତ ଏଠି ଅଦା ରସୁଣର ପେଷ୍ଟ ଦେଇଦେବେ ଆଉ କିଛି ପାଣି ଦେଇକି ଭଲ ଭାବରେ କଷି ନେବେ। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବେ ଆଉ କିଛି ଲୁଣ ମଧ୍ୟ ଦେଇଦେବେ। ତ ଏଠି ମୁଁ ଟମାଟୋ କାଟିକି ଦେଇନି, ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଟମାଟୋ ଗ୍ରାଇଣ୍ଡ କଲା ସମୟରେ ତା ଦେହରେ କିଛି ଗୋଟା ମସଲା ମଧ୍ୟ ମୁଁ ମିଶାଇକି ଗ୍ରାଇଣ୍ଡ କରିଛି। ତ ଏଠି ମସଲା ହେଇଯାଇଛି, ଆପଣ ଆଉ ଟିକେ ପାଣି ଦେଇକି କଷି ନେବେ। ଏଠି କିଛି କାଶ୍ମୀରୀ ଚିଲି ପାଉଡ଼ର ନେଇଛି ମୁଁ, କିଛି ତରକାରୀର ଭଲ କଲର୍ ବି ଆସିବ। କିନ୍ତୁ ଚିଲି ପାଉଡ଼ର ଏତେ ରାଗ ବି ନଥାଏ। ଏଠି କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ମୁଁ ନେଇଛି। ତ ସେପଟେ ଚିଙ୍ଗୁଡ଼ି କରି ଚାଲିଥିଲା ଏବଂ ଆରପଟ କିଚେନରେ ଏଠି ଚିକେନ୍ ମୁଁ ମଧ୍ୟ ବନାଉଥିଲି। ଆଉ ଚିକେନର ରେସିପି ଯେହେତୁ ଥରେ ମୁଁ ସେୟାର କରିଥିଲି, ତ ଆଜି ଏତେ ସମୟ ବି ନଥିଲା ଦୁଇଟା ଯାକ ଜିନିଷର ରେସିପି ସେୟାର କରିବା ପାଇଁ। ତେଣୁକରି ଏପଟେ ଆଉ ଗୋଟେ ଗ୍ୟାସ୍ରେ ଚିକେନ୍ ଚାଲିଥିଲା ଆଉ ସେପଟେ ରୁମ୍ରେ ମୁଁ ଚିଙ୍ଗୁଡ଼ି କରି ହିଁ ବନାଉଥିଲି। ଏଠି କିଛି ମୁଁ ଚିକେନ୍ ମସଲା ନେଇଛି। ତ ଏଠି ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ଭାଜି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାରେ ଭଲ ଭାବେ କଷି ନେବେ। ତ ଏଠି ଭଲ ଭାବରେ ଚିଙ୍ଗୁଡ଼ି ଆଉ ଆଳୁ କଷି ହେଇଯାଇଛି। ଆପଣ ଏଠି ଗରମ ପାଣି ଦେଇ ଦେଇ ଆପଣଙ୍କ ହିସାବରେ ଆପଣ ଗ୍ରେଭି ବନେଇ ନେଇଯିବେ। ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ରଖିଦେବେ। ତ ଏଠି ଗରମ ପାଣି ଦେଇକି ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି ଆଉ ଗୋଟେ ଭଲ ଭାବରେ ଆଳୁ ସିଝି ବି ଯାଇଛି। ତ ଏଠି ଚିଙ୍ଗୁଡ଼ି ତରକାରୀ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ନେଇକି ବର୍ତ୍ତମାନ ମୁଁ କାଢ଼ି ନେଇଛି। ତ ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଉ ଆଳୁର କରି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଗାଧୁଆ ପାଧୁଆ ଫ୍ରେଶ୍ ବି ସରିଯାଇଛି। ଏବେ ଦିଦି ଆସୁଛନ୍ତି, ମୁଁ ତାଙ୍କୁ ରିଭିଲ୍ କରିବାକୁ ଯାଉଛି। ଆଉ ଦେଖନ୍ତୁ କେମିତି ପ୍ଲେଟିଂ ହେଉଛି।
ଥଣ୍ଡା ନା ଗରମ ଦେଖିଲ ଅଛି ତରକାରୀଟା।
ରୋଷେଇବାସ କମ୍ପ୍ଲିଟ୍, ବର୍ତ୍ତମାନ ଖାଇବା ବଢ଼ା ହେଉଛି। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଜିର ଆମ ସ୍ପେଶାଲ ଗେଷ୍ଟ ଆସିଗଲେ। ଆପଣ ଖାଇବା ଟେଷ୍ଟ କରନ୍ତୁ ଆଉ ତମ ପାଇଁ ଯୋଉ ବନା ହେଇଛି ତାକୁ ଟେଷ୍ଟ କରି କୁହ କେମିତି କେମିତି ଲାଗୁଛି। ଟେଷ୍ଟ କରି କୁହ କେମିତି ହେଇଛି।
नहीं।
ଏବେ ଅନ୍ ଅଛି ତ?
ହଁ।
ଫାଷ୍ଟ ଟିକେ ଚିକେନ ଟେଷ୍ଟ କରିଦବା।
ମିଛ ତାରିଫ କରିବନି ଭଲ।
ବସିବେ ଆଉ କେତେ ଟାଇମ୍ କହିବ?
ୱାଓ, ମସ୍ତ ହେଇଛି।
ହଉ ଚାଲନ୍ତୁ, ଆମେ ଏବେ ଖାଇସାରି ତାପରେ ଦେଖା ହେବା, କଥା ହେବା। ବର୍ତ୍ତମାନ ଗେଷ୍ଟ ଆସିଥିଲେ, ଖାଇବା ପିଇବାକୁ ଦେଇ ବାସନ ମଜା। ବାସନ ମାଜ ଆଉ ଦିବେ। ଇରେ ଇଏ ପିଲା ପର୍ଯ୍ୟନ୍ତ ଗାଧେଇ ନଥିଲ? ଇରେ ଇରେ।
ଆଙ୍କର ଜାନୁଆରୀ 22ରେ ବାହାଘର ହବାକୁ ଯାଉଛି।
ଜାନୁଆରୀ 22ରେ ପ୍ଲିଜ୍ ସମସ୍ତେ ବାହାଘରରେ ଯୋଗ ଦେବେ।